ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବାର୍ଷିକ ସାମ୍ବଦଶମୀ ମହୋତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ ଥିବା ଗୋଣ୍ଡୱାନ ଗୋଣ୍ଡ ମହାସଭା କେନ୍ଦ୍ର କମିଟି ଆଠମଲ୍ଲିକ ସଭାପତି ପ୍ରସନ୍ନ କୁମାର ନାୟକଙ୍କ ଆହ୍ୱାନ କ୍ରମେ ଶାମ୍ବ ଦଶମୀ ତିଥିରେ ହେବାକୁ ଥିବା ଜାତିର ଆରାଧ୍ୟ ଦେବତା ଜଙ୍ଘା ବଡ଼ଦେଉଙ୍କ ବାର୍ଷିକ ପୂଜା ମହୋତ୍ସବ ନିମନ୍ତେ ଗୋଣ୍ଡୱାନ ଭବନ ପରିସର ମଧ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କେନ୍ଦ୍ରର 16 ଗୋଟି ଯଥା ଆମ୍ବସରମୁଣ୍ଡା, ରାଜିଙ୍ଗ, ରାଣୀପନ୍ଧ, ମିଣ୍ଡଳ, ପାଇକସାହି, ପେଡ଼ିପଥର, ଖମାର, ଧଡ଼ରପାଳ, ତରଣ୍ଡା, ଅନ୍ତୁଳିଆ, କଲଚିକାଟି, କୁସୁଣୀ, ବ୍ରାହ୍ମଣୀଦେଇ, ବାଇଶପାଲି, ଭୁଜପୁର, ପଞ୍ଚପଲ୍ଲୀ ଆଦି ପୁଞ୍ଜର ସଭାପତି ସହିତ ସମ୍ପାଦକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଚଳିତ ବର୍ଷର ଶାମ୍ବଦଶମୀ ତିଥିରେ ଜଙ୍ଘା ବଡ଼ଦେଉଙ୍କ ପୂଜା ମହୋତ୍ସବ ଶାନ୍ତି ଶୃଙ୍ଖଳାରେ ପରିଚାଳିତ ହେବ। ଏଥିପାଇଁ ଶାମ୍ବଦଶମୀ ପୂଜା କମିଟି ଚୟନ କରାଯାଇଥିଲା। ଏଥିରେ ମନ୍ଦିରର ଶୌଚ, ଠାକୁର ପୂଜା, କଳସୀ ଯାତ୍ରା, ସାଉଣ୍ଡ, ପ୍ରସାଦ ସେବନ, ସାଂସ୍କୃତିକ ସମାରୋହ ତଥା ବିଭିନ୍ନ ପ୍ରକାରର ଆୟୋଜନର ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା। ମାଗୁଣୀ ଚରଣ ନାୟକ, ଯଦୁମଣି ନାୟକ, ମଧୁସୂଦନ ନାୟକ, ଯୁଧିଷ୍ଠିର ସିଂହ ସମେତ ସୁଦୂର ତାଳଚେର ପୁଞ୍ଜ ସଭାପତି ଚୈତନ୍ୟ ଗଡ଼ନାୟକଙ୍କ ଦ୍ୱାରା ସଭା ପରିଚାଳନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।